ସବୁ ବସ୍ତାରେ କ'ଣ ମକା ସବୁ ଥୁଆ ହେଇଛି ନା? ସବୁ ମକା। ଓହୋ, ବହୁତ ପଇସା ଖର୍ଚ୍ଚ କରିକି ଏଇଟା କରିଥିବେ। ଆଉ ୟା ଭିତରେ କାଜୁ ମିଲି। ଓହୋ, ଏଇସବୁ କାଜୁ ଯେଉଁ ତା ମଞ୍ଜି ଯେଉଁ ସେଟା ପଶିବ କୋଉଥିରେ? କେମିତି ପଶିବ?
ଏଇଠି ରହିକିନା ଏମିତି ଏଠି ରହିବ ଚକୁ। ଚକୁ ରହିଲେ ଏଇଟା ଚାବି ଦେଲେ ନାଇଁ କାଟିଂ ହେଇଯିବ।
ହଁ, ଗୋଟିଏ ଗୋଟିଏ କଟିଂ ହବ ନା ସବୁ ଏକାଥରେ ପଶିବ?
ନାଇଁ, ଗୋଟେ ଗୋଟେ।
ତ ତାହେଲେ ଭାରି ନିକିମା କାମ।
କାମ ସେଠି ଚକୁ ନାହିଁ, କିଛି ନାହିଁ।
ନାଇଁ, ଏମିତି ଗୋଟିଏ ଏଡ଼ିକି ଏଡ଼ିକି ଯେଉଁ ମଞ୍ଜି, ସେ ଗୋଟିଏ ଗୋଟିଏ ଦିଆହବ, ଛଡ଼ିଆ ହବ?
ନା, ହଁ, ଗୋଟେ ଗୋଟେ ଛଡ଼ା ହେବ।
ଗୋଟିଏ ତାହେଲେ ତ ବହୁତ ଟାଇମ୍ ଲାଗିବ।
ଏମିତି କାଟିଂ ହବ। ଯେମିତି କାଟିଂ ହେଇଛି କି ଏମିତି ଦୁଇ
ମାନେ ତା ମାନେ ଯିଏ କରିବ ଏମିତି ଗୋଟିଏ ଗୋଟିଏ ଦବ, କରିବ।
ଗୋଟେ ଗୋଟେ ପକାଇବ।
ହେଲେ ବହୁତ ଟାଇମ୍ ଲାଗିବ ନା?
ହଁ, ଟାଇମ୍ ଲାଗିବ।
ମେସିନ୍ ଚାଲିବ, ହବ। ଆଉ ଏତେ ମେସିନ୍ ଅଛି।
ସବୁ।
ସବୁ ମେସିନ୍ କାମ ଦେଉଛି ନା? ମାନେ ଯିଏ ଗୋଟେ ଲୋକ, ଯିଏ ଗୋଟେ ମେସିନ୍, ଏଇ ମେସିନ୍ରେ ଦୁଇଟା ଲୋକ କାମ କରିବେ ନା? ଗୋଟେ ଲୋକ ଦିନ ସାରା କାମ କଲେ କେତେ ଟଙ୍କା ନିଏ?
ପାଇବ, 200 ପାଇବ।
ଓହୋ, ସେ କେତେ ପ୍ରାୟ ଛଡ଼େଇ ଦେବ କେତେ?
ଡବାକୁ କେତେ, 80 ଟଙ୍କା ନା କେତେ? ଗୋଟେ ଡବା କାଟିଲେ 80 ଟଙ୍କା।
ନା, ସିଏ ଗୋଟେ ଲୋକ ଗୋଟେ ଦିନକୁ କେତେ କେଜି ଖଣ୍ଡେ ଛଡ଼େଇ ଦେବ? କେତେ ମଞ୍ଜି ବାହାର କରିଦେବ?
8 କେଜି, 10 କେଜି।
8-10 କେଜି ବାହାର କରିଦେବ। ଓହୋ, ଏତିକି, ଏଇଟା ଏତିକି ନା? ଆଉ ସେଇଟା କ'ଣ?
ସେଇଟା ମେସିନ୍ଟା।
ଏଇ ଯେଉଁ ନିଆଁ ଲିଭା?
ବାଲିଆ ମଞ୍ଜି ସିଝା ହେଉଛି।
ମଞ୍ଜି ସିଝା ହବ?
ଭଜା ହେଇକିନା ପରେ ମେସିନ୍ ଲଗେଇ ଦେବ।
ମାନେ ଯେଉଁ ମଞ୍ଜିଟା କାଢ଼ି ସାରିଲା ପରେ, କାଜୁ ବାହାରି ସାରିଲା ପରେ ହ୍ୱାଇଟ୍ କଲର୍?
ନାଇଁ।
ଆଉ?
ତାପରେ ପକାଇବ।
ଓହୋ, ସେଇଥିରେ ପକେଇବେ।
ପକାଇବେ, ପରେ କାଟିଂ କରିବେ।
ଓହୋ, ଏଥିରେ ଫାଷ୍ଟ ଟିକେ କ'ଣ ଇଏ ହବ, ତାପରେ ଯାଇ କଟିଂ ହବ। ଓହୋ, ଆଉ ଏଇଟା କ'ଣ?
ଏଇଟା ଗୋଟେ ମେସିନ୍ ଅଛି ଏଇଟା।
ଏଥିରେ କ'ଣ ହବ?
ଆରେ ମଞ୍ଜି ପକାଇବେ।
ଓହୋ, ସେଇଥିରେ ବି ସେଇ ମଞ୍ଜି ମାନେ ଖୋଳ ପାକା ଛାଡ଼ିକିରି କାଜୁ ବାହାରି ପଡ଼ିବ। ଓହୋ, ଏଥିରେ କ'ଣ ହବ?
କାଲି।
ଏମିତି କରିଦେବେ। ଆଉ ଏଥିରେ ଇଏ ସବୁ ତୋଳିବା ପାଇଁ, ଆଉ କୁଲା ପରେ।
ତୋଳିବା ପାଇଁ।
କୁଲା ପରିକା କାମ ଦବ। ଆଉ ଏତିକି ନା? ସେଇଠି ବା କାଜୁ ଯୋଉ। ହଁ, ଏଇ ଉପରଟା କ'ଣ? ଏଇଟା ସେଇଟା କ'ଣ ଯୋଉ ଉଞ୍ଚାଟା? ଧୂଆଁ ଯିବା ପାଇଁ।
ଭଜା ହବ।
ହଁ।
ଭଜା ହେଇକିନା ଏଠି।
ଏଇଟା କ'ଣ ପାଇଁ?
ଏଇଟା ଗୋଟେ ମେସିନ୍ ଲାଗିଛି ଏଠି ମେସିନ୍।
ଓହୋ, ସେଇ ମେସିନ୍ ସହିତ ଏଇଟା ଲାଗିଛି। ସେଇ ମେସିନ୍, କେତେ କେତେ ମେସିନ୍ ବାବାରେ! ଇ ମେସିନ୍।
ହଁ, ମଞ୍ଜି ପକାଇଦେବେ ହେଲା। ମଞ୍ଜି ପକାଇ ଦେଇକିନା ନାଇକି ମଞ୍ଜିଟା ଉପରକୁ ଯିବ, ଉପରକୁ ଆସିଲେ ଏଠି ଆସିବ।
ଓହୋ, ବୁଝିଲି। ଦେଖେ ଆନି, ଏଇଠି ମଞ୍ଜି ପକେଇବେ ହେଲା। ହଁ, ଏଇଥିରେ ମଞ୍ଜି ପକେଇଲା ପରେ ୟା ତ ଭିତରେ, ତା ଭିତରେ ବାହାରିବ, ୟା ଭିତରକୁ ସେ ଉପରକୁ ପଳେଇବ। ଏମିତି ଉପରକୁ ପଳେଇବ ନା?
ଉପରକୁ ଆସିକିନା ଏଠି।
ପୁଣି ଆସିକିରି ଏଇଠିକି ଆସିକିରି ପ୍ରୋସେସିଂ ହେଇକିରି ପ୍ରୋସେସିଂ
କହୁଛି। ସେଇଟା ଏଇଠି ଆସିକି ପଡ଼ିବ, ସେଇ କହୁଛି।
ପ୍ରୋସେସିଂ ହେଇକିରି ମଞ୍ଜି ସେଠୁ ଯିବ କଟିଂ ହେବା ପାଇଁ ଆଉ।
ହଁ, ସେଇ ତ କହୁଛି, ସେଇଠି ବାହାରିବ।
ବାପରେ, ମେସିନ୍ ସବୁ ଖରାପ ହେଲେ କାମ କେମିତି କ'ଣ? କେବେ ଖରାପ ହୁଏନି?
କେବେ ଖରାପ ତିଆରି କରିଦେବେ ଖରାପ ହେଇଗଲେ।
କିଏ ତିଆରି କରିବେ?
ଲୋକକୁ ଡାକ, ତିଆରି ଦେବା।
ଲୋକ ଆସିବେ, କେତେ ବହୁତ ପଇସା ପୁଣି ନେଉଥିବେ। ଏ ସବୁ କ'ଣ କୁକୁଡ଼ା ପର ସବୁ ପଡ଼ିଛି ତଳେ? ଓ, ପାରା ପ୍ରବଳ ଏଠି ନା? ସେ କ'ଣ କଳା କଳା ଏଗୁଡ଼ା? କଳା କଳା କ'ଣ? ଏଇ ଯୋଉ ଖୋଳପା, ମକା ମଞ୍ଜିର ଖୋଳପା, ମକା ମଞ୍ଜିର ଖୋଳପା ନା?
ନା, ବାଲିଆ ମଞ୍ଜି।
ଏ ସରି, କାଜୁ ମଞ୍ଜିର ଯୋଉ ଖୋଳପା। ହେଲେ ୟାକୁ ଏଗୁଡ଼ା କ'ଣ ହୁଏ, କାମରେ ଲାଗେ?
କାମରେ ଲାଗିବ ଏବେ ଯୋଉ ରୋଟି ଫ୍ୟାକ୍ଟ୍ରିରେ।
ଓହୋ, ଏ ଯୋଉ କୋଇଲା ଟାଇପ୍ର ଆଞ୍ଚ ଲଗେଇବା ପାଇଁ ରୋଷେଇ ହୋଟେଲ ଫୋଟେଲରେ କାମରେ ଲାଗେ, ବିକ୍ରି ହେଇପାରିବ। ଓହୋ, ଏଇଟା ବହୁତ ମାନେ ବହୁତ ଇଲେକ୍ଟ୍ରିକ୍ ଖର୍ଚ୍ଚ ହେଉଥିବ ଏତେ ସାରା। ଏଗୁଡ଼ା ସବୁ ହାତରେ ନା ଇଏ ଇଲେକ୍ଟ୍ରିକ୍ ଜିନିଷ ନୁହଁ ତ? ଇଏ ସବୁ ହାତରେ ଏମିତି କରାହବ ନା ଇଲେକ୍ଟ୍ରିକ୍ କନେକ୍ସନ୍ କରାହେଇକିରି?
ନା, ହାତରେ।
ହାତରେ। ଏଥିରେ କିଛି ଇଲେକ୍ଟ୍ରିକ୍ ଖର୍ଚ୍ଚ ନାହିଁ।
ସେଇ ଗୋଟାକ ଯାହା ଖାଲି ଇଲେକ୍ଟ୍ରି, ଗୋଟେ ଇଲେକ୍ଟ୍ରି, ହଁ।
ଏଇଟା ଗୋଟେ ଇଲେକ୍ଟ୍ରିକ୍ ଅଛି।
ଓ, ସେଇଟା ଗୋଟେ, ହଁ, ସେଇଟା ଇଲେକ୍ଟ୍ରି, ଏଇଟା ମାନୁଆଲ ଆଉ ହାତରେ ଆଉ ସେଇଟା ଗୋଟେ ଇଲେକ୍ଟ୍ରିକାଲ ଆଉ, ହଁ।
ଏଟା କଣ ଫାର୍ମ ହାଉସ୍ କରାହେଇଛି ନୁହଁ?
ହଁ, କେତେଟା କାଜୁ, କେତେଟା ମେସିନ୍ ଦେଖୁଛୁ ଟିଆନି, ବହୁତ ସାରା।
ଏଟା ସବୁ କଣ ଯେ ମମି?
ଏଇଠି ସବୁ ଧାନ, ମକା ସବୁ ଗଦା ହୁଏ ଆଉ ତାଙ୍କର ଏଟା ଅଫିସ୍।
ସେଟା ଇଲେକ୍ଟ୍ରିକ୍ ସେଟା ବି।
ସେଇ ମେସିନ୍ ଗୁଡ଼ା ସବୁ କ'ଣ?
ହଁ, ସେଟା ବି ମଝି କାଟବାଟା ଏକା।
ଓହୋ।
ଯୋଉଟା ଛୋଟ ବଡ଼ ସାନଟା।
ଏ କାଜୁର ମଞ୍ଜି କାଢ଼ିବାଟା।
ଛୋଟ ବଡ଼ଟା ନେଇକି ସେ ମେସିନରେ ପକାଇଦେଲେ ଛୋଟ।
ଆଉ ସେ ଯୋଉ ବେଡ୍ ଭଳିଆ ପରା ହେଇଛି, ସେଗୁଡ଼ା କ'ଣ?
ତାରେ ବସିକି ନାଇଁ ଝିଅମାନେ କାମ କରୁଥିଲେ।
ଓହୋ, ହଁ, କାମ କରିବେ, ହଁ। ହଉ, ଆଜି ବାନି।
ଯେତେ ଦେଖୁଛନ୍ତି କେତେ ସବୁ ଏ ଯୋଉ ଅଖା ବଖା ବି ସବୁ ଅଛି, ରଖିବାକୁ ସବୁ ଅଖା ପଖା ବି ଅଛି।
ହୁଁ, ଏଠି ବସ୍ତା ସବୁ ଅଛି, ଏଗୁଡ଼ାକ ସବୁ ମକା ଫକାରେ ଯୋଉ କାମରେ ଲାଗିବା ପାଇଁ। ମାନେ ଏଇ କ'ଣ ଭଡ଼ାକୁ ଦେବେ ନା ବିକି କିଣିବାକୁ ପଡ଼ିବ ଲୋକଙ୍କୁ?
କିଣିବାକୁ ପଡ଼ିବ, ଭଡ଼ା ବି ନା।
ଭଡ଼ା ବି ଲାଗିଲେ ଦେବେ, ହଁ। ହଁ, ଏଇଠି ବେଡ୍ ଉପରେ ବସିକି ସବୁ କାମ କରିବେ?
ନାଇଁ, ତଳେ ଏମିତି ବସିକିନା, ଉପରେ ରଖିକିନା।
କ'ଣ କାମ କରିବେ ଏଠି?
ସେ ଛୋଟ ବଡ଼ଟା ବାଛିବେ।
ଓହୋ, ଯୋଉ ମକା, ଏଇ ଯୋଉ ସରି, କାଜୁର ମଞ୍ଜିକୁ ଛୋଟ ସାଇଜ, ବଡ଼ ସାଇଜ ସବୁ ଅଲଗା କରିବେ।
ଅଲଗା କରିବେ।
ତ ସେଇ ଅନୁସାରେ ରେଟ୍ ରହିବ ନା, ଅଲଗା ଅଲଗା?
ଅଲଗା ଅଲଗା ରେଟ୍ ରହିବ ନା।
ହଁ, ଛୋଟ ବଡ଼ ଅଲଗା କରିବାର କାରଣ କ'ଣ?
70 ଟଙ୍କା ଦେବ।
ନାଇଁ, ଛୋଟ ବଡ଼ ଅଲଗା କଲେ ଅଲଗା ଅଲଗା ରେଟ୍ରେ ବିକ୍ରି
ବଡ଼ଟାକୁ ଅଲଗା ରେଟ୍, ଛୋଟଟାକୁ ଅଲଗା।
ଅଲଗା ରେଟ୍, ସେଇଥିପାଇଁ, ହଁ। ସେ ତା ଭିତରେ କ'ଣ ଅଛି?
ଏଇ ସାମାନ ମାନ।
ଥାଉ। ଆଉ ଏଇଟା କ'ଣ ଏଇଟା?
ଏଇଟା ବି ମେସିନ୍, ସେ କାଜୁ ମଞ୍ଜିର ମେସିନ୍।
ମାନେ ଏଥିରେ କ'ଣ ହବ?
ଆରେ ପକାଇଲେ ନାହିଁ କି ମେସିନ୍ଟା ଚାଲିଲା ବେଳେ ସେପଟେ ଗୁଣ୍ଡଟା ଉଡ଼ିବ।
ଯୋଉ ମକାର ଯୋଉ, ସରି, କାଜୁର ଯୋଉ ଖୋଳଟା, ହଁ, ମୋଟା ଖୋଳଟା ଯୋଉ, ସେଟା ବାହାରି ପଡ଼ିବ।
ହୁଁ ହୁଁ ବାହାରି ପଡ଼ିବ।
ବାହାରିକିରି ଏଇପଟେ ଆସିକି ଏମିତି ପଡ଼ିବ ନା କ'ଣ? ଓହୋ, ଆଉ ଏଇଟା ବି ସେଇ ଖୋଳ କାଢ଼ିବାଟା ସେଇଟା?
ସେଇଟା ବି।
ସେଇ ମକାର, ଏଇ ଯୋଉ କାଜୁର ଖୋଳ ବାହାର। ଓହୋ, ହଉ, ସରିଗଲା, ଚାଲିଯିବା।
ତମେ ଯୋଉ ଛେଳି ଫେଳି କରୁଛନ୍ତି, କଣ କିଛି ଖାଇବେ ବା ସବୁ ଖାଇଥିବେ।
ଖାଇଲେ ଚଳିବ। ଛେଳି ସବୁ ଏଇ ଆଙ୍କରି କେତେଟା ଛେଳି ରଖିଛନ୍ତି?
50।
ଓହୋ।
ଚାରିଟା।
50ଟା।
50ଟା ନା କେତେଟା?
ଆମେ 50 ମାନେ?
50।
50, ଏତେ ଛେଳି ରଖୁଛନ୍ତି। ଖାଇ।